ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ କ'ଣ ଚାଲିଛି। ସନ୍ଧ୍ୟାବେଳ ସମୟ, ମୋ ପୁଅର ପାଠ ପଢ଼ା ଚାଲିଛି।
ପୁଦିନ ହରା।
କ'ଣ ପଢ଼ୁଛୁ କି?
କ୍ୟାପସୁଲ।
କ'ଣ ପଢ଼ୁଛୁ?
ବିଜ୍ଞାନ ମେଳା ପାଇଁ କିଛି ପେପର।
ବିଜ୍ଞାନ ମେଳା ଲାଗି ପଢ଼ୁଛୁ?
ହୁଁ।
ଆଚ୍ଛା, କୋଉଠିକି ଯିବୁ କି?
ସଂକୁଳ।
ସଂକୁଳ କୋଉଠି ତ ଆମର?
ବରପାଲି।
ଯିବ? ସିଲେକ୍ଟ ହେଇଥିଲା ଯୋଉ ସ୍କୁଲରୁ?
ହୁଁ।
ଆଚ୍ଛା, ପଢ଼ ପଢ଼। କାଲି ଅଛି ନାଇଁ?
ହଁ।
କେତେବେଳେ ଯିବ ସକାଳୁ?
ଆମ 7 ବଜେ ଗାଡ଼ି ଛାଡ଼ିବ।
ହଉ, ପଢ଼। ତ ସିଏ ସେମାନେ ଚାରି ପାଞ୍ଚଟା ଛୁଆ ସ୍କୁଲରୁ ସିଲେକ୍ଟ ହେଇଥିଲେ। ମୋ ପୁଅ ତ ଫାଷ୍ଟ ହେଇଥିଲା। ତ ଏଇ ଫାଷ୍ଟ ଏଡ଼୍ ବକ୍ସକୁ ନେଇକିରି ସେ ଯିବ ତାଙ୍କ ସଂକୁଳ ପ୍ରମୁଖକୁ ବିଜ୍ଞାନ ମେଳା କମ୍ପିଟିସନରେ। ତ ସେଥିପାଇଁ ସେ ଟିକେ ପ୍ରସ୍ତୁତ କରୁଛି ନିଜେ ପଢ଼ୁଇ ହେଇକିରି। ଏଇଟା ମୋ ଅଟା ଚକଟା ସରିସାରିଲାଣି ଆଉ ମାଆଙ୍କ ଲାଗି ଟିକେ ଚାହା ବସେଇ ଦେଇଛି। ସାଙ୍ଗମାନେ, ମୋ ପୁଅ ପଢ଼ୁଥିଲା, ବର୍ତ୍ତମାନ ତାର ଟ୍ୟୁସନ୍ ଟାଇମ୍, ସେ ଟ୍ୟୁସନ୍କୁ ପଳେଇଗଲାଣି। ମା ତାଙ୍କ ମା ଘରକୁ ଯାଇଛନ୍ତି, ମାନେ ମୋ ମାମୁଁ ଶ୍ୱଶୁର ଘର ଯେଉଁ ଅଛନ୍ତି ତାଙ୍କ ଘରକୁ ଆଜି ଯାଇଛନ୍ତି। ବହୁତ ଦିନ ପରେ ଆଜି ବାହାରିଛନ୍ତି। ତାଙ୍କ ଦେହ ଖରାପ ହେଲା ଦିନଠାରୁ ମୁଁ ନେଇକିରି ଗଲି, ତାଙ୍କୁ ଛାଡ଼ି ଦେଇକିରି ଆସିଲି। ଆଉ ବର୍ତ୍ତମାନ ମୁଁ କିଛି କାମ କରିବାକୁ ଯାଉଛି। ଦେଖନ୍ତୁ, ଆଜି ଯେହେତୁ ଶନିବାର ଅଛି, ମୁଁ ବହୁତ ଦିନଠାରୁ କପଡ଼ା ଲତା କାଚିକିରି ସାର୍ଟ ପ୍ୟାଣ୍ଟ ମାନେ ତ ରଙ୍ଗ ଦେଇଦେଇଛି। ଯାଉଛି ବର୍ତ୍ତମାନ ଆଇରନ୍ ରେଡ଼ି କରିଦେଇକି ରଖିଦେଇଛି, ଯାଉଛି ତାକୁ ଆଇରନ୍ ଟିକେ କରିବି। ତ ମୁଁ କପଡ଼ା ସବୁ ଆଇରନ୍ କରିସାରିଲିଣି। ଏଠି ଦେଖନ୍ତୁ, ମୋ ପୁଅ ଥକିକିରି ଆଜି ଶୋଇ ପଡ଼ିଲାଣି। ପଢ଼ୁଥିଲା ତାର ସାଇନ୍ସ ଏକ୍ଜିବିସନ୍ ଲାଗି, ଟ୍ୟୁସନ୍ରୁ ଆସିକିରି ବିଜ୍ଞାନ ମେଳା ପାଇଁ ପଢ଼ୁଥିଲା। ପୁଣି ମୋତେ ଥରେ ଡାକିଲା ପଚାର ବୋଲିକିରି। କିଛି ଖାଇନି, ସନ୍ଧ୍ୟାବେଳେ ଖାଲି ଖାଇଛି ଯାହା। ତ ତାର ପ୍ରୋଜେକ୍ଟ ଏଇଟା ପେପର୍ ପଢ଼ୁଥିଲା ସେ ଆଉ ଶୋଇ ପଡ଼ିଲାଣି। ଭାରି ଥକି ଯାଉଛି। 4ଟା ବେଳକୁ ସ୍କୁଲରୁ ଆସୁଛି, ଟ୍ୟୁସନ୍ ଯାଉଛି, ସକାଳେ ଟ୍ୟୁସନ୍ ଯାଉଛି, ତ ଶୋଇ ପଡ଼ିଲାଣି। ତ ଶୋଉ ଟିକେ, ଆରାମରେ ଶୋଉ। ତା ବାପା ଆସିଲେ ତାକୁ ଟିକେ ଉଠେଇକିରି ପଢ଼େଇ ଦେବେ, ଖାଇବ, ପୁଣି ଶୋଇପଡ଼ିବ ଯେ ସକାଳୁ ଜଲ୍ଦି ଉଠିବ, କାରଣ ବହୁତ ଜଲ୍ଦି ଯିବାର ଅଛି କାଲି ସକାଳୁ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ରାନ୍ଧିବା। ମୋର ରୁଟି ଗୁଡ଼ା କରିସାରିଛି। ପୋଟଳ ଆଜି ରାନ୍ଧିବି, ଗୋଟା ପୋଟଳ ମୁଁ ଗୋଟେ ନୂଆ ଷ୍ଟାଇଲରେ ରାନ୍ଧିବି। ତ ଚାଲନ୍ତୁ ଦେଖୁଥାନ୍ତୁ ମୋ ସହିତ ଭିଡ଼ିଓ, ମୁଁ ଆଜି କେମିତି ରାନ୍ଧୁଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆମେ ବର୍ତ୍ତମାନ ଗୋଟେ ଭଲ ମସଲାଟେ ତିଆରି କରିବା ତା ଲାଗି। ତେଣୁକରି ମୁଁ ଏଇଟା ଟିକେ କଡ଼େଇ ଗରମ କରି ବାଦାମ ଟିକେ ଭାଜି ଦେଉଛି, ଗୋଟା ବାଦାମ। ମୋର ବାଦାମ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କିଛି କାଜୁ ପକାଇଦେବା। କାଜୁକୁ ବି ଟିକେ ଭାଜିଦେବା। ତାପରେ ଆମେ ସେଥିରେ କିଛି ଜିରା ଆଉ ଗୋଟା ଧନିଆକୁ ପକାଇକିରି ତାକୁ ବର୍ତ୍ତମାନ ଟିକେ ଆମେ ଭାଜିଦେବା। ବାସ୍, ହେଇଗଲା। ବର୍ତ୍ତମାନ ଚୁଲି ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ପୋଟଳକୁ ପାଣିରେ ପକାଇ ଦେଇଛି, ତାକୁ ଛାଣିକିରି ଚାଲନ୍ତୁ ତାର ଚୋପା ଛଡ଼େଇକିରି ଆମେ କାଟିଦେବା, ଟିକେ ମଝିରୁ ଗୋଟେ ଫାଳ କରିବା। ତ ଦେଖନ୍ତୁ, ମୁଁ ପୋଟଳକୁ ଧୋଇକିରି ଏମିତି ମଝିରୁ ଗୋଟେ ଫାଳ କରି କାଟି ସାରିଛି। କଡ଼େଇରେ ତେଲ ଗରମ ହେଲାଣି, ମୁଁ ପକାଇଦେବି ସବୁ। ପୋଟଳକୁ ପ୍ରଥମେ ଭାଜିଦେବା। ପୋଟଳକୁ ଭାଜିଲା ବେଳେ ମୁଁ ସେଥିରେ ଟିକେ ଲୁଣ ଦେଇଦେଲି ଆଉ ତାକୁ ଟିକେ ଭଲରେ ଭାଜିଦେବା। ଚାଲନ୍ତୁ। ମୁଁ ସେ ଯେଉଁ ଭାଜିଥିଲି କାଜୁ, ବାଦାମ, ଜିରା, ଧନିଆ, ତାକୁ ବି ଦେଇଦେଇଛି। ସେଥିରେ ଖଣ୍ଡେ ଅଦା, ଟିକେ ଦୁଇ ତିନିଟା କୋଲ ରସୁଣ ଆଉ ଗୋଟେ ଟମାଟରକୁ ନେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ଦେଇଦେବା ଆଉ ତାକୁ କରିଦେବା ଗ୍ରାଇଣ୍ଡିଙ୍ଗ। ମୋର ମସଲା ହେଇଗଲା ରେଡ଼ି। ପୋଟଳ ଭଜା ରେଡ଼ି ହେଇଗଲା। ତେଲ ହେଲା ଗରମ, ମୁଁ ଜିରା ଟିକେ ଫୁଟେଇଦେଲି। ଗୋଟେ ତେଜପତ୍ରକୁ ପକାଇଦେବା। ତାପରେ ପିଆଜକୁ କାଟିକି ରଖିଥିଲି, ତାକୁ ବି ପକାଇଦେବା ସେଥିରେ। ପିଆଜକୁ ଟିକେ ଭଲରେ ଭାଜିଦେବା। ପିଆଜକୁ ଟିକେ ନାଲି କରିକି ଭାଜିଦେବା ଆମେ। ଚାଲନ୍ତୁ, ପିଆଜ ଭାଜିଗଲାଣି। ମୁଁ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ବି ପକାଇଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ସ୍ୱାଦ ଅନୁସାରେ, ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଆମେ ସେଥିରେ। ମସଲା ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ପୋଟଳକୁ ରଖିଥିଲା ତାକୁ ସେଥିରେ ପକାଇଦେବା ଆଉ ଟିକେ ମସଲା ସହିତ ପୋଟଳକୁ ଆମେ ଭାଜିବା। ପୋଟଳ ବର୍ତ୍ତମାନ ଆମେ ସେଥିରେ କମ୍ ପରିମାଣରେ ପାଣି ଟିକେ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଦେବେ। ରୁଟିରେ ଖାଇବା ଯେହେତୁ କମ୍ ପାଣି କଲେ ବି ଚଳିବ। ତ ପାଣି ଦେଇଦେଲି ମୁଁ, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ତାକୁ ଟିକେ ଘୋଡ଼େଇକିରି ଆମେ ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଆମେ ଲାଷ୍ଟ ଟିକେ ସେଥିରେ ମିଟ୍ ମସଲା ପକାଇଦେବା। ଦେଖନ୍ତୁ, ମିଟ୍ ମସଲା ତ ଟିକେ ପକାଇଦେବା, ତାକୁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ମୋର ରୁଟି କରା ବି ସରିଗଲା। ବର୍ତ୍ତମାନ ଏପଟେ ମୋ ତରକାରୀ ଫୁଟିଗଲାଣି, ମାନେ ରେଡ଼ି ବି ହେଇଗଲା ମୋର ଚଟପଟା ଲଟପଟା ପୋଟଳ, ମାନେ ଗୋଟା ପୋଟଳ ମସଲା। ତ ଚାଲନ୍ତୁ, ରାମ ବାବୁ ଉଠିଲା, ଶୋଇପଡ଼ିଥିଲା, ଉଠିକି ଖାଉଛି ତାର ଭାତ ଡାଲି। ଏଠି ଆମ ମାତ ଖାଉଛନ୍ତି ମାତ। ଚାଉଳ ସବୁ ବତୁରୁଛି, ତ ଚାଲନ୍ତୁ ତାକୁ ଧୋଇକିରି ଭଲରେ ବାଟିବା। ତରକାରୀ ସମସ୍ତଙ୍କୁ ବହୁତ ଭଲ ଲାଗିଲା ସାଙ୍ଗମାନେ। ପୋଟଳ ଚଟପଟା ଲଟପଟା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସମସ୍ତେ ଭଲ ଲାଗିଲା କହିଲେ, କାରଣ ସାଧା ସିମ୍ପଲ୍ ରେସିପି ବହୁତ ଭଲ ଲାଗିଲା। ବେଶୀ କିଛି ଖାସ୍ ମସଲା ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ, ବହୁତ ଭଲ ଲାଗିଲା ତରକାରୀ, ବହୁତ ହିଁ ଟେଷ୍ଟି ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ମୋ କାମ ବି ସବୁ ସାରି ସାରିଲିଣି, କାରଣ କାଲି ସକାଳୁ ମୋତେ ଜଲ୍ଦି ଉଠିବାର ଅଛି। କାରଣ କାଲି ମୋ ପୁଅ ପାଇଁ ବହୁତ ବଡ଼ ଦିନ, କାରଣ ସେ ପ୍ରଥମ ଥର ପାଇଁ ଯାଉଛି ତାଙ୍କ ସ୍କୁଲ ତରଫରୁ, ତାଙ୍କ ସଂକୁଳ ପ୍ରମୁଖ ମାନେ ବରପାଲିକୁ ଯାଉଛି ସାଇନ୍ସ ଏକ୍ଜିବିସନରେ ଭାଗ ନେବା ପାଇଁ। ତ 6:30ରେ ତାକୁ ରେଡ଼ି ହେଇକିରି ପଠେଇବାର ଅଛି, ତେଣୁକରି ସକାଳୁ ଜଲ୍ଦି ଉଠିବାର ଅଛି। ବିରି ଚାଉଳ ବି ବାଟିବାର ଥିଲା, ମୁଁ ବାଟି ସାରିଛି। ଏ ଦେଖନ୍ତୁ, ଅଧା ବିରି ଚାଉଳ ବାଟି ସାରିଛି, ଆହୁରି ଏତିକ ବାକି ଅଛି। ତ ମୁଁ ଏଇଟା ପଛରେ କାଲିକି ବାଟିବି, ଆଜି ବାଟିବିନି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଶୋଇବି। ମୁଣ୍ଡ ବି ଇଏ ଲାଗୁଥିଲା, ବହୁତ ଜୋର ବିନ୍ଧୁଛି ଏସିଡ଼ିଟି ଲାଗି। ଏ ସକାଳୁ ମୋତେ ଭଲ ଲାଗୁନି, ଟିକେ ମୁଣ୍ଡ ବିନ୍ଧୁଛି। ଆଉ ତ ସାଙ୍ଗମାନେ, ମୁଁ ଚାହିଁଥିଲି ଆପଣମାନଙ୍କୁ ଡେଲି ଭିଡ଼ିଓ, ମୋର ଡେଲି ରୁଟିନ୍ଟା ଦେବା ଲାଗି, ଡେଲିଟା ଡେଲି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଣୁ ବି ଥିଲି, କ'ଣ କରିବା, ବାଧାକର ହେଲା ଆଖି। ତ ଏଇ ଆଖି ସକାଶେ ହିଁ ମୁଁ ଆଣିପାରିଲିନି, କାରଣ ପୁଅ ଝିଅଙ୍କ ପରେ ସାର୍ଙ୍କର ଆମର ବହୁତ ଭୟଙ୍କର ଆଖି ବାହାରି ଯାଇଥିଲା, ଧରି ଯାଇଥିଲା, ତ ଦେଖି ବି ହେଉନଥିଲା, ମାନେ ପୁରା ବୁଜି ହେଇକି ରହିଯାଉଥିଲା ଆଖି। ବହୁତ କଷ୍ଟରେ ମୁଁ ମୋର ସବୁ କାମ ଧାମ କରିଛି, ଘର ଚଳେଇଛି। ତ ସେଇ ସକାଶେ ଭିଡ଼ିଓ ଆଣିପାରୁନଥିଲି। ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନଥିଲା, ମୋବାଇଲ ଦେଖିବା ପାଇଁ ଦେଖା ତ ଯାଉନଥିଲା, ମୋବାଇଲ ଦେଖିବି କ'ଣ? ତେଣୁକରି ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ପୁଣି ଥରେ ଷ୍ଟାର୍ଟ କଲି ଭିଡ଼ିଓ। ଆଜି ଟିକେ ଭଲ ଲାଗିଛି, ମାନେ ଆଜି ବହୁତ ଭଲ ଲାଗିଲା ବୋଲିକିରି ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ପୁଣି ଚାଲିବ ମୋର କଣ୍ଟିନ୍ୟୁ ଭିଡ଼ିଓ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଦେଖୁଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।